ଫ୍ରେଣ୍ଡସ୍, ମୁଁ ମାମୁନ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଓଡ଼ିଆ ଲାଇଫଷ୍ଟାଇଲ୍ ଆଣ୍ଡ ଥଟ୍କୁ। ଆଉ ଏଇଟା ତ ମୁଁ ବହୁତ ଦିନ ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। This is my comeback video. ଆଶା କରୁଛି ଆପଣମାନେ ସମସ୍ତେ ସେମିତି ଦେଖିବେ। ଯେହେତୁ ମୁଁ ବହୁତ ଦିନ ପରେ ଆସୁଛି, ବହୁତ ବହୁତ ସାରା ସବସ୍କ୍ରାଇବର ମୋତେ ଭୁଲିଯିବେଣି। ତଥାପି ମୁଁ ଆଶା କରୁଛି ଆଉ ରିକ୍ୱେଷ୍ଟ ବି କରୁଛି, ଆପଣମାନେ ସମସ୍ତେ ମୋ ଭିଡ଼ିଓ ଯେମିତି ଆପଣମାନେ ଭଲ ପାଉଥିଲେ, ଆଶା ମାନେ ଭଲ କରିକି ଦେଖୁଥିଲେ, ତ ସେମିତି ହିଁ ଦେଖିବେ। ଆଉ ବାକି ଆ ଭିତରେ ତ ମାନେ ମୁଁ ତ କରିପାରୁନଥିଲି ଏଥିପାଇଁ, କାରଣ ମୋର ହେଲ୍ଥ ପ୍ରୋବ୍ଲେମ୍ ଟିକେ ଅଛି ବୋଲି ମୁଁ ଆପଣଙ୍କୁ ମାନେ ଆରମ୍ଭରୁ ହିଁ କହିଥିଲି। ତ ସେଥିପାଇଁ ମୁଁ କରିପାରୁନଥିଲି ଭିଡ଼ିଓ। ଯାହା ବି ହେଉ, ଏବେ ମୁଁ ଭାବୁଛି ରେଗୁଲାରଲି ହିଁ ଭିଡ଼ିଓ ଅପଡ଼େଟ୍ କରିବି। ଆଉ ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ସେଥିପାଇଁ ଆଶା କରୁଛି ଆପଣମାନେ ସମସ୍ତେ ସପୋର୍ଟ କରିବେ। ଯେମିତି ଆପଣ ମୋ ଭିଡ଼ିଓ ଆଗରୁ ଦେଖୁଥିଲେ, ଆହୁରି ବହୁତ ପରିମାଣରେ ସେୟାର କରିବେ, ସେମିତି ଦେଖିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବେ, ଆପଣମାନଙ୍କ ଫ୍ରେଣ୍ଡ ଆଉ ରିଲେଟିଭଙ୍କ ସହିତ ସେୟାର କରିବେ। ଆଉ ବହୁତ ଦିନ ପରେ ଯେହେତୁ ମୁଁ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନେ କେମିତି କ'ଣ ଅଛନ୍ତି ଆଉ କେମିତି କ'ଣ ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଆପଣଙ୍କର କେମିତି କ'ଣ ଚାଲିଛି? ଏବେ ତ ସବୁଆଡ଼େ ମାନେ ପାଖାପାଖି ମାନେ ମ୍ୟାକ୍ସିମମ୍ ଏରିଆରେ ସଟ୍ଡାଉନ୍, ଲକଡାଉନ୍ ଏମିତି ସବୁ ଚାଲିଛି। ଆଉ ଏଥିରେ ତ କିଛି ବି ମାନେ ଭାବି ହେଉନି ଆଗକୁ, କାରଣ ଆପଣମାନେ ଜାଣିଥିବେ 2020ଟା ଗୋଟେ ନେଗେଟିଭ୍ ଇୟର୍ ବୋଲି ମାନେ ସମସ୍ତେ କହୁଛନ୍ତି। ଆଉ ମୁଁ ବି ସେଇ ସେମ୍ ଜିନିଷ ଭାବୁଛି, କାରଣ ମାନେ ଏଇଠି ସାଧାରଣ ଲୋକମାନଙ୍କଠୁ ଆରମ୍ଭ କରିକି ବଲିଉଡ଼ ଷ୍ଟାର, ମାନେ ଯେତେ ବି ଧନୀ ଗରିବ ସମସ୍ତେ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି କରୋନା ପାଇଁ। ଆଉ କରୋନା ପାଇଁ ଏବେ କେମିତି କ'ଣ ପରିସ୍ଥିତି ଓଡ଼ିଶାରେ, ସବୁଆଡ଼େ ତ ସେମ୍ ପରିସ୍ଥିତି। ଆଉ ଯେହେତୁ ଆମେମାନେ ଆଜି ପର୍ଯ୍ୟନ୍ତ ମାନେ ଭଗବାନଙ୍କ ଦୟାରୁ ଠିକ୍ ଅଛନ୍ତି, ତ ସେଥିପାଇଁ ଆମେମାନେ ଭଗବାନଙ୍କୁ ଧନ୍ୟବାଦ ଦେବା ଦରକାର। ଆଉ ବାକି ଯେଉଁମାନେ ତାଙ୍କର ମାନେ କରୋନାରେ ଆଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ଭଗବାନ ବହୁତ ଜଲ୍ଦି ଠିକ୍ କରିଦିଅନ୍ତୁ। ସେମାନଙ୍କର ଯେମିତି ଗରିବ ଲୋକମାନେ ବି ବହୁତ ଆଫେକ୍ଟେଡ଼ ହେଇଛନ୍ତି କାମ ନ ପାଇକି, ସେମାନେ ବି ବହୁତ ମାନେ ଭଲସେ ମାନେ ସେମାନଙ୍କର ଠିକ୍ଠାକ୍ ଜୀବନ ଜୀବିକା ସବୁ ଠିକ୍ଠାକ୍ ହେଇଯାଉ। କରୋନା ବହୁତ ଜଲ୍ଦି, ଯେତେ ଜଲ୍ଦି ହିଁ ମାନେ ତାର ଯେଉଁ ନିରାକରଣ ହେଇପାରୁଛି, ସେତେ ଜଲ୍ଦି ହିଁ ଭଲ। ସମସ୍ତେ ବି ଏଇ ସେମ୍ ଜିନିଷ ଚାହୁଁଛନ୍ତି। ଯାହା ବି ହେଉ, ବାକି ଆମେମାନେ ତ ଲାଇଫ୍ ଆଗକୁ ଯିବା, ସେମିତି ପଜିଟିଭ୍ ଭାଇବ୍ସ ନେଇକି ସବୁବେଳେ ଆମକୁ ଆଗକୁ ଯିବାକୁ ପଡ଼ିବ। ଏନିୱେ, ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଆକ୍ଚୁଆଲି ମୁଁ ଆଜି ମୋର କ'ଣ କ'ଣ ମୁଁ ସପିଂ କରିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ମୋର କିଚେନ୍ ପ୍ରଡ଼କ୍ଟସ୍ ମୁଁ ଦେଖାଉଛି, ମାନେ କ'ଣ କ'ଣ ମୁଁ ସପିଂ କଲି। ଆଉ ମୋତେ ବହୁତ ବଢ଼ିଆ ଲାଗିଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ବାସ୍ ଆପଣମାନେ ବି ଆପଣଙ୍କର ଘରେ ମାନେ ଡେକୋର ହିସାବରେ ରଖିପାରନ୍ତି କିମ୍ବା ୟୁଜ୍ କରିପାରନ୍ତି। ଆପଣ ଦେଖିନିଅନ୍ତୁ ପ୍ରଥମେ ମୁଁ କ'ଣ କ'ଣ ଆଣିଛି। ଏଇଟା ଦେଖନ୍ତୁ, ବାନାନା ସେପ୍ ଲିଫ୍ର ଥାଳିଟା ଗୋଟେ। ଏଇଟା 16 ଇଞ୍ଚର ଅଛି। ଏଇଟା ନର୍ମାଲି ଆପଣ ମାନେ ଆପଣଙ୍କର ଲଞ୍ଚ ଆଉ ଡିନର୍ ପାଇଁ ହିଁ ୟୁଜ୍ କରିପାରିବେ। ମୁଁ ଏଇଟା ୟୁଜ୍ କରିଛି ଆଉ ଆପଣମାନେ ମାନେ ଦେଖେଇଦେବି, ୟାର ଫଟୋ ଗୋଟେ, ପିକ୍ଚର ବି ଗୋଟେ ଏଡ଼୍ କରିଦେବି, ଆପଣମାନେ ଦେଖିଦେବେ। ଏଇଟା ବହୁତ ବଡ଼ ଅଛି ଆଉ ଏଇଟା ବହୁତ ମୋତେ, ମୁଁ ଏଇଟା ୟୁଜ୍ କରିଛି ଥରେ, ବହୁତ ଭଲ ଲାଗିଲା। ଏଥିରେ ମୁଁ ଟୁ ପିସ୍ ଆଣିଛି। ତ ଦେଖନ୍ତୁ, ଏଇଟା ଟୁ ପିସ୍ ମୁଁ ଆଣିଛି। ଏଇଟା ମୋତେ ଆମାଜନରୁ ହିଁ ମୁଁ ଅର୍ଡ଼ର କରିଥିଲି। ତ ଏଇଟା ମୋତେ 350 ପଡ଼ିଥିଲା ଟୁ ପିସ୍କୁ। ଆଉ ଏଇଟା ବହୁତ ମୋତେ ମାନେ ବହୁତ ଦିନକରୁ ବହୁତ ମାନେ ଆଣିବାର ଇଚ୍ଛା ଥିଲା ଆଉ ଫାଇନାଲି ମୁଁ ଏଇଟା ଆଣିଲି। ଏଥିପାଇଁ ମୋ ମନ ବହୁତ ଖୁସି। ଏଇଟା ମୋର ମାନେ ଫର୍ଷ୍ଟ ମାନେ ଡେଲିଭରି ହେଇଥିଲା ଆଉ ମୋତେ ବହୁତ ଭଲ ଲାଗିଥିଲା ଏଇଟା। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କୁ ବି ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ଏଇଟା ତ କହିଲି, ରେଟ୍ ତ କହିଲି। ମୁଁ ସେକେଣ୍ଡ ପ୍ରଡ଼କ୍ଟ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇ ଦୁଇଟା ମୁଁ ବ୍ରାସ୍ର ମୁଁ ଗ୍ଲାସ୍ ତ ଏଇଟା ଅର୍ଡ଼ର କରିଥିଲି ଆମାଜନରୁ। ଆଉ ଟୁ ପିସ୍ ଗ୍ଲାସ୍ ଏଇଟା। ତ ଏ ଟୁ ମାନେ ଦୁଇଟା ଗ୍ଲାସ୍କୁ ମୋତେ ପଡ଼ିଥିଲା ₹610। ଏବେ ବୋଧେ ମାନେ ₹10 ବୋଧେ ଅଧିକ ହେଇଯାଇଛି। ଆର ଗୋଟେ ପିକ୍ଚର ବି ମୁଁ ଦେଇଦେବି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ମୁଁ ଗୋଟେ ୟୁଜ୍ କଲିଣି ଆଉ ବାକି ବହୁତ ଭଲ। ଆଉ ୱେଟ୍ ବି ତାର ମାନେ ବହୁତ ଭଲ ଲାଗୁଛି। ଏଥିରେ ଦେଖନ୍ତୁ, ଯେଉଁ ଏନଗ୍ରେଭଡ ଛୋଟ ଛୋଟ ଏକଦମ ମାନେ ଡିଜାଇନ୍ ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଟା ମୁଁ ପାଖରୁ ଦେଖେଇ ଦେଉଛି ତାର ଏନଗ୍ରେଭଡ ହେଇଛି କେମିତି। ଏଇଟା କେବିବି ବ୍ରାଣ୍ଡର। ତ ଏଇଟା ବହୁତ ଭଲ ଲାଗିଲା ମୋତେ। ଆଉ ଆପଣମାନେ ବି ଯଦି ଅର୍ଡ଼ର କରିବେ, ତ ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ନିଶ୍ଚିତ। ଏଇଟା କୌଣସି ସ୍ପନ୍ସର ମାନେ ଭିଡ଼ିଓ ମୁଁ କରୁନି, ଏଇଟା ମୋ ନିଜ ଏକ୍ସପିରିଏନ୍ସ ହିଁ ମୁଁ ସେୟାର କରୁଛି। ଫାର୍ଷ୍ଟରୁ ମୁଁ କହିଦେଉଛି ଏଇଟା ଆପଣଙ୍କୁ। ଆଉ ବାହାର ବି ମୁଁ କିଛି ପ୍ରଡ଼କ୍ଟ କିଣିଥିଲି ଆଉ ଫ୍ଲିପକାର୍ଟରୁ ବି ମୁଁ ଗୋଟେ ପ୍ରଡ଼କ୍ଟ କିଣିଥିଲି, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଦେଖନ୍ତୁ।
ଏଇଟା ଦେଖନ୍ତୁ, ବ୍ଲାକ୍ କଲର୍ର ଗୋଟେ କଟୋରୀ ମୁଁ ଆଣିଥିଲି। ଏଇଟା ମେଲାନିନ୍ ପ୍ରଡ଼କ୍ଟ ତାର। ଆପଣମାନେ ତ ଜାଣିଥିବେ ମେଲାନିନ୍ ପ୍ରଡ଼କ୍ଟ ଆପଣ କେମିତି କ'ଣ ଜାଣିଥିବେ। ମୁଁ ଆର କ୍ଲିୟର ଲୁକ୍ ବି ଗୋଟେ ଦେଇଦେଉଛି, ଦେଖିଦିଅନ୍ତୁ। ବ୍ଲାକ୍ କଲର୍ ଏକଦମ ବହୁତ ସୁନ୍ଦର ଦେଖାଯାଉଛି, ବଢ଼ିଆ, ମାନେ କଲର୍ଟା ଏକଦମ ବ୍ଲାକ୍ ହେଇଛି ଆଉ ବହୁତ ବଢ଼ିଆ। ବ୍ଲାକ୍ is beautiful, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ବାକି ମୋତେ ଏଇଟା ବହୁତ ଭଲ ଲାଗିଲା। ଆଉ ଏଇଟା ନର୍ମାଲି ଆପଣ କୌଣସି ତରକାରୀ ଆପଣ ଖାଇପାରିବେ ଏଥିରେ। ବାକି ଏଇଟା ମୋର ନେଇଥିଲା, ପଡ଼ିଥିଲା 40 ରୁପିଜ୍। ଆଉ ଗୋଟେ ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ଦେଖନ୍ତୁ, ରେଡ଼୍ କଲର୍, ଏଇଟା ପ୍ଲାଷ୍ଟିକ୍ର, ଅନବ୍ରେକେବଲ୍ ପ୍ଲାଷ୍ଟିକ୍ ଯେଉଁ। ଏଇଟା ଗୋଟେ କ୍ଲିୟର ଲୁକ୍ ମୁଁ ଦେଇଦେଉଛି ଆପଣମାନଙ୍କୁ। ହଁ, ଏଇଟା ଆପଣଙ୍କର ମାନେ ଆପଣ ମାଇକ୍ରୋୱେଭ୍ରେ ବି ରଖିପାରିବେ, ତ ମାଇକ୍ରୋୱେଭ୍ ଫ୍ରି ବି ଅଛି, ଏଥିରେ କୌଣସି ଅସୁବିଧା ହେବନି। ତ ଏଇଟା ବି ସେମ୍ 40 ରୁପିଜ୍ ହିଁ ପଡ଼ିଥିଲା। ଏଇଟା ବି ମୁଁ ବାହାରୁ ମାନେ କିଣିଥିଲି, ବାହାର ମାର୍କେଟରୁ, ଏମିତି ନର୍ମାଲ୍ ସପ୍ରୁ ହିଁ କିଣିଥିଲି। ବାକି ଆର ସେଟ୍ ବି ମୁଁ ଥାଳି ଆପଣଙ୍କୁ ଦେଖାଇ ଦେଉଛି, ମାନେ ଡିନର ପ୍ଲେଟ୍। ଏଇଟା ରେଡ୍ କଲର୍ର, ଏଇଟା ସେଇ ସେମ୍ ଅନବ୍ରେକେବଲ୍ ପ୍ଲାଷ୍ଟିକ୍ ଆଉ ମାଇକ୍ରୋୱେଭ୍ ଫ୍ରି। ତ ଏଇଟା ଦେଖନ୍ତୁ, କ୍ଲିୟର ଲୁକ୍ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ। ଆଉ ଏଇଟା ଆପଣମାନଙ୍କର 70 ରୁପିଜ୍ ଥିଲା। ଏଇଟା ବି ମୁଁ ସେମ୍ ମାନେ ବାହାର ସପ୍ରୁ ହିଁ କିଣିଥିଲି। ଆଉ ଏଇଟା ସେମ୍ ବ୍ଲାକ୍ ଆଉ ଗୋଟେ ଡିନର ପ୍ଲେଟ୍ ବ୍ଲାକ୍ କଲର୍ର, ଦେଖିଦିଅନ୍ତୁ ଆର clear look, same melamine product. ଆଉ ମେଲାନିନ୍ ପ୍ରଡ଼କ୍ଟ ତ ଆପଣମାନେ ଜାଣିଥିବେ ସମସ୍ତେ, ମେଲାନିନ୍ ପ୍ରଡ଼କ୍ଟ ମାନେ ମାଇକ୍ରୋୱେଭ୍ରେ ୟୁଜ୍ କରାଯାଏନି। ତ ଏଇଟା ଆପଣ ମାଇକ୍ରୋ ଯଦି ବି ଆପଣ ଏଇ ଟାଇପ୍ର ମେଲାନିନ୍ ଆଇଟମ୍ସ କିଣୁଛନ୍ତି, ତ ମାଇକ୍ରୋୱେଭ୍ରେ ଆପଣ କେବେ ୟୁଜ୍ କରିବେନି। ଯଦି ଆପଣ ଜାଣିଥିବେ ତ ବହୁତ ଭଲ କଥା, ବଟ୍ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଏଇ ଯେଉଁ ବ୍ଲାକ୍ କଲର୍ର ପ୍ଲେଟ୍ ଆଣିଥିଲି, ତ ଏଇଟା ଆପଣଙ୍କର 50 ରୁପିଜ୍ ପଡ଼ିଥିଲା। ତ ସବୁ ମାନେ ଟୋଟାଲ୍ ମୋତେ 200 ରୁପିଜ୍ ହିଁ ପଡ଼ିଲା। ମାନେ ମୁଁ ଦୁଇଟା ଡିନର ପ୍ଲେଟ୍ ଆଣିଥିଲି ଆଣ୍ଡ ଦୁଇଟା କଟୋରୀ ଆଣିଥିଲି, ସ୍ମଲ୍ କଟୋରୀ ଆଣିଥିଲି। ତ ମୋତେ ଏଇଟା 200 ରୁପିଜ୍ ପଡ଼ିଲା ଟୋଟାଲ୍। ନେକ୍ସଟ ପ୍ରଡ଼କ୍ଟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ନେକ୍ସଟ ପ୍ରଡ଼କ୍ଟ ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ଦେଖନ୍ତୁ, ଲାଷ୍ଟ ପ୍ରଡ଼କ୍ଟ। ଆପଣମାନଙ୍କୁ ଆର ଲୁକ୍ ଠିକ୍ସେ ଦେଖାହେଉଛି କି ନାହିଁ ମୁଁ ଜାଣିନି, ତ ମୁଁ ଆର ଗୋଟେ ପିକ୍ଚର ବି ଆଡ଼୍ କରିଦେବି। ଟୁ ପିସ୍ ଥିଲା ଏଇଟା ମୋର। ଦେଖନ୍ତୁ, ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏଇଟା ମୋତେ 238 ରୁପିଜ୍ ପଡ଼ିଥିଲା ଟୁ ପିସ୍କୁ। ଆପଣମାନେ ତ ଜାଣିଥିବେ, ମାନେ ଏଇଟା ୱାଇନ୍ ଗ୍ଲାସ୍ ହିସାବରେ ୟୁଜ୍ ହୁଏ, ବଟ୍ ଆପଣ ଜୁସ୍ କିମ୍ବା ଯେକୌଣସି ମାନେ ଆଇସ୍କ୍ରିମ୍ ଆଣ୍ଡ ସେକ୍ ଏସବୁ ପାଇଁ ବି ଆପଣ ୟୁଜ୍ କରିପାରିବେ। ମୁଁ ସେଇ ସେମ୍ ମାନେ ପର୍ପଜ୍ ପାଇଁ ହିଁ ଆଣିଛି। ତ ବାକି ମୁଁ ଏଇଟା ଥରେ ୟୁଜ୍ କରିଛି, ମୋତେ ବହୁତ ଭଲ ଲାଗିଲା। ଆପଣମାନେ ବି ଚାହିଁଲେ ଆପଣମାନଙ୍କୁ ଯଦି ପସନ୍ଦ ଥାଏ, ତ ଆପଣମାନେ ବି ଏମିତି ମାନେ ମୋ ଭଳିଆ ଯଦି କିଣନ୍ତି, ତ ନିଶ୍ଚିତ ଭାବେ ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ଭଲ ଲାଗିବ। ଏତିକି ଥିଲା ମୋର କିଚେନ୍ ପ୍ରଡ଼କ୍ଟ। ବାକି ମୁଁ ଡ୍ରେସେସ୍ ଯେଉଁ ସପିଂ କରିଥିଲି, ମୁଁ ସେଇଟା ବି ଆପଣମାନଙ୍କୁ କିଚେନ୍ ପ୍ରଡ଼କ୍ଟ ତ ଆପଣମାନେ ଦେଖିଲେ, ଆଉ କେମିତି କ'ଣ ମାନେ ମୁଁ ଯେଉଁ ପ୍ରଡ଼କ୍ଟସ୍ ଅର୍ଡ଼ର କରିଛି, ତ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି ଡ୍ରେସ୍ ମ୍ୟାଟେରିଆଲ୍ ମୁଁ ଯାହା ଯାହା ମୁଁ ଆଣିଥିଲି। ତ ଫର୍ଷ୍ଟ ପ୍ରଡ଼କ୍ଟ ଏଇଟା ମୋର ପେପେର ଗୋଟେ ଟି ସାର୍ଟ ଅର୍ଡ଼ର କରିଥିଲି। ଆଉ ସବୁ ମୁଁ ଫ୍ଲିପକାର୍ଟରୁ ହିଁ ଅର୍ଡ଼ର କରିଛି, ଯାହା ବି ଡ୍ରେସ୍ ମ୍ୟାଟେରିଆଲ୍ ଅର୍ଡ଼ର କରିଛି। ଏଇଟା ଦେଖନ୍ତୁ, ବହୁତ ଲାଇଟ୍ ଏଇଟା, ମାନେ ଗୋଟେ ଯେଉଁ ସ୍କାଏ ବ୍ଲୁ କଲର୍ର ପେପେର ଟି ସାର୍ଟ ଥିଲା ଏଇଟା। ଏଇଟା ଆପଣଙ୍କର 545 ରୁପିଜ୍ ପଡ଼ିଥିଲା। ତ ଏଇଟା ମୁଁ ଗୋଟେ ପିକ୍ଚର ବି ଆଡ଼୍ କରିଦେବି, କ୍ଲିୟର ଲୁକ୍ ଆପଣମାନେ ପାଇଯିବେ। ଆଉ ମୋର ସେକେଣ୍ଡ ପ୍ରଡ଼କ୍ଟ ଗୋଟେ କୁର୍ତ୍ତୀ ଥିଲା ଆକ୍ଚୁଆଲି। ଏଇଟା ଦେଖିଦିଅନ୍ତୁ, ଏଇଟା କ୍ଲିୟର ଲୁକ୍ ତ ଏମିତି ଆସିବନି, ତଥାପି ମୁଁ ଆପଣମାନଙ୍କୁ ଶୋ କରିଦେଉଛି। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ପିକ୍ଚର ମୁଁ ସବୁଥିରେ ଆଡ଼୍ କରିଦେବି। ଏଇଟା ଦେଖନ୍ତୁ, ବହୁତ ଲାଇଟ୍ ଆଉ କଟନ୍ର ହିଁ ଥିଲା। ତ ଆପଣମାନେ ସମର ୱେୟାର ପାଇଁ ବହୁତ ମାନେ କମ୍ଫର୍ଟେବଲ୍ ଲାଗିବ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ। ଆଉ ବାକି ମୁଁ ଭାବିଥିଲି ଏଇଟା ମାନେ କୌଣସି ୱେଲ୍ ନୋନ୍ ବ୍ରାଣ୍ଡର ନଥିଲା, ତ ମୁଁ ଭାବିଥିଲି ଅର୍ଡ଼ର କରିବି ନା ନାହିଁ, ବହୁତ କନଫ୍ୟୁଜନରେ ଅର୍ଡ଼ର କରିଥିଲି। ବାକି ମୁଁ ପୁରା ସାଟିସ୍ଫାଏଡ଼୍ ଅଛି ଯାହା ବି ମୁଁ ଅର୍ଡ଼ର କରିଥିଲି। ଏଇଟା 404 ରୁପିଜ୍ ପଡ଼ିଥିଲା। ଏବେ କ'ଣ ହେଇଛି, କ'ଣ ମାନେ କେତେ କ'ଣ ବଢ଼ିଛି କି ବଢ଼ିନି ମୁଁ ତ ଜାଣିନି। ବାକି ମୁଁ ଯେତେବେଳେ କିଣିଥିଲି 404 ରୁପିଜ୍ ମୋତେ ପଡ଼ିଥିଲା। ମୋର ଥାର୍ଡ଼ ପ୍ରଡ଼କ୍ଟ ବି ଗୋଟେ ଟି ସାର୍ଟ ହିଁ ଥିଲା। ଏଇଟା ଆକ୍ଚୁଆଲି ମେଟ୍ରୋନଟ୍ର। ଏଇଟା ବହୁତ ମାନେ ବହୁତ କମ୍, ମାନେ ତାର ପ୍ରାଇସ୍ ବହୁତ କମ୍ ଥିଲା, କିନ୍ତୁ ବହୁତ ସୁନ୍ଦର ହେଇଛି ଏଇଟା। ଦେଖନ୍ତୁ, ବ୍ଲୁ କଲର୍ର।
ଏଇଟା ମୋର ₹262 ପଡ଼ିଥିଲା। ତ ଆହୁରି ବି ମୁଁ ମାନେ ମେଟ୍ରୋନଟ୍ର ଟି ସାର୍ଟ ଅର୍ଡ଼ର କରିଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇ ଦେଉଛି। ଫୋର୍ଥ ପ୍ରଡ଼କ୍ଟଟା ଏଇଟା ଦେଖନ୍ତୁ, ଫୋର୍ଥ ପ୍ରଡ଼କ୍ଟ ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ଏଇଟା ସବୁଠୁ କମ୍ ପ୍ରାଇସ୍ ଥିଲା, କିନ୍ତୁ ସବୁଠୁ ମୋର ଫେଭରାଇଟ୍ ଏଇଟା। ବହୁତ ଲାଇଟ୍ ୱେଟ୍, ସେମ୍ ମେଟ୍ରୋନଟ୍ର ମୁଁ କହିଥିଲି ଆପଣଙ୍କୁ। ଏଇଟା ଓନ୍ଲି ₹202 ହିଁ ମୋତେ ପଡ଼ିଥିଲା, କିନ୍ତୁ ମୋତେ ପିନ୍ଧିବାକୁ ବହୁତ କମ୍ଫର୍ଟେବଲ୍ ଲାଗୁଛି ଆଉ ଏଇଟା ମୋର ଫେଭରାଇଟ୍ ହିଁ ହେଇଯାଇଛି। ଯେବେଠୁ ଆସିଛି ମୁଁ ସେ ମାନେ ବହୁତ ଥର ୟୁଜ୍ କରିସାରିଲିଣି, ମୋତେ ବହୁତ ଭଲ ଲାଗିଲା ଏଇ ପ୍ରଡ଼କ୍ଟଟା। ଆଉ ଗୋଟେ ମାନେ ଏଥନିକ୍ ରେ ବି ମୁଁ କିଛି ଅର୍ଡ଼ର କରିଥିଲି, ସେଇଟା ବି ଆପଣମାନେ ଦେଖି ନିଅନ୍ତୁ। ଆଉ ଗୋଟେ ମୁଁ ଚୁନି ଗୋଟେ ଅର୍ଡ଼ର କରିଥିଲି, ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଲାଗିଲା ମୋତେ। ଏଇଟା ମାନେ ମୁଁ ଯାହା ଭାବୁଛି ଚନ୍ଦେରୀ ମାନେ କଟନ୍ ବୋଧେ, ବାକି କପଡ଼ା କିନ୍ତୁ ମୋତେ ବହୁତ କମ୍ଫର୍ଟେବଲ୍ ଲାଗୁଛି। ମୁଁ ଆର ଆକ୍ଚୁଆଲି କ'ଣ କପଡ଼ାଟା ମୁଁ ଏତେ ଭଲସେ ଜାଣିନି, କିନ୍ତୁ ମୁଁ ଭାବୁଛି ଏଇଟା ଚନ୍ଦେରୀ କଟନ୍। ଏଇଟା ଦେଖନ୍ତୁ କେତେ ବହୁତ ମାନେ କେତେ ବଢ଼ିଆ ପ୍ରିଣ୍ଟ ହେଇଛି, ଦେଖନ୍ତୁ କେମିତି ବହୁତ ସୁନ୍ଦର ହେଇଛି। ଆଉ ଆର ମୋର ମନେ ନାହିଁ ଆକ୍ଚୁଆଲି କେତେ ମିଟର ମାନେ କେତେ ଲେନ୍ଥ ୟାର। ମୁଁ ଏଇଟା ମାନେ ଯେଉଁ ପିକ୍ଚର ଦେବି ସେଇଥିରେ ହିଁ ଆଡ଼୍ କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ଏଠି କ୍ୟାମେଲ୍ ପ୍ରିଣ୍ଟ ବି ହେଇଛି, ବହୁତ ସୁନ୍ଦର ହେଇଛି, ବହୁତ ମାନେ ମୋତେ ବହୁତ ହି କମ୍ଫର୍ଟେବଲ୍ ଲାଗୁଛି ୟୁଜ୍ କରିବା ପାଇଁ। ଆଉ ବାକି ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର ହେଇଛି। ଆଉ ନେକ୍ସଟ ପ୍ରଡ଼କ୍ଟ ମୁଁ ଗୋଟେ ଶାଢ଼ୀ ଆଣିଛି, ତ ସେଇଟା ବି ଆପଣମାନେ ଦେଖିଦିଅନ୍ତୁ। ସରି, ଆର ମାନେ ପ୍ରାଇସ୍ଟା କହିବାକୁ ମୁଁ ଭୁଲି ଯାଇଥିଲି। ଆର ପ୍ରାଇସ୍ଟା ₹299 ମୋତେ ପଡ଼ିଥିଲା। ତ ବହୁତ ହି ମାନେ ମୋତେ ସୁନ୍ଦର ଲାଗିଲା 299 ରୁପିଜ୍ରେ ଏଇଟା। ଏଇଟା ଦେଖନ୍ତୁ, ଶାଢ଼ୀଟା ମୁଁ ଅର୍ଡ଼ର କରିଥିଲି, କେମିତି ମାନେ ସୁନ୍ଦର ହେଇଛି, ଏଇଟା ବହୁତ ସୁନ୍ଦର ଲାଗୁଛି ମୋତେ। ତାର ପ୍ରାଇସ୍କୁ ଶାଢ଼ୀଟା ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତାର ବଡ଼ିଟା ହିଁ ଏମିତି ଆସିଥିବ। ମୁଁ ଆପଣଙ୍କୁ ଗୋଟେ କ୍ଲିଅର୍ ଭିଜନ୍ ଦେଇଦେଉଛି, ଦେଖନ୍ତୁ ଏମିତି ହିଁ ଆସିବ ତାର ବଡ଼ିଟା। ଆର ବ୍ଲାଉଜ୍ ପିସ୍ ବି ଅଛି, ବ୍ଲାଉଜ୍ ପିସ୍ଟା କେମିତି ଆସିବ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ବହୁତ ହି ମାନେ ସୁନ୍ଦର ଅଛି ଶାଢ଼ୀଟା, ମାନେ ହାତରେ ହିଁ ବୁଣା ହେଲା ଭଳିଆ ଲାଗୁଛି। ମୁଁ ଦେଖିଥିଲି ବି ତାର ଡେସ୍କ୍ରିପସନ୍ରେ ମେନସନ୍ ହେଇଥିଲା ଏଇଟା ହାତରେ ହିଁ ମାନେ ବୁଣା ହେଇଛି। ଏଇଟା ଦେଖନ୍ତୁ ବ୍ଲାଉଜ୍ ପିସ୍ଟା, ତାର କ୍ଲିଅର୍ ଭିଜନଟା ଦେଖିଦିଅନ୍ତୁ। ଆର ଆଞ୍ଚଲଟା ଏମିତି ଆସିବ, ଆଞ୍ଚଲଟା ବି ବହୁତ ସୁନ୍ଦର ହେଇଛି, ଦେଖନ୍ତୁ ଏମିତି ଆସିବ ତାର ଆଞ୍ଚଲଟା, ଏମିତି ଆସିବ। ମୁଁ ଆପଣଙ୍କୁ କ୍ଲିଅର୍ ଲୁକ୍ ବି ଗୋଟେ ଦେଇଦେଉଛି, ଏ ଦେଖନ୍ତୁ ଏମିତି ହିଁ ଆସିବ ଶାଢ଼ୀଟା। ଏଇଟା ମୋତେ ପଡ଼ିଥିଲା ₹1125। ବାକି ମୋତେ ବହୁତ ସୁନ୍ଦର ଲାଗିଲା। ଆଉ ଗୋଟେ ମୁଁ ଲାଷ୍ଟ ପ୍ରଡ଼କ୍ଟ ଗୋଟେ ଟପ୍ ମୁଁ ଦେଖେଇ ଦେଉଛି, ବାସ୍ ସେତିକି ହିଁ ମୁଁ ସପିଂ କରିଥିଲି। ମୁଁ ଲାଷ୍ଟ ପ୍ରଡ଼କ୍ଟଟା ଦେଖି ନିଅନ୍ତୁ ଆପଣ। ଏଇଟା ଲାଷ୍ଟ ପ୍ରଡ଼କ୍ଟ ଦେଖନ୍ତୁ, ବହୁତ ହି ଶସ୍ତା ଅଛି ଆଉ ବହୁତ କମ୍ଫର୍ଟେବଲ୍ ଅଛି, କଟନ୍ର। ଆର କ୍ଲିଅର୍ ଲୁକ୍ଟା ଦେଖିଦିଅନ୍ତୁ ଆପଣମାନେ। ଆଉ ଆର ଆଡ଼ଜଷ୍ଟେବଲ୍ ଅଛି, ଏଇଠି ଦେଖନ୍ତୁ ଅଣ୍ଟାରେ ଆଡ଼ଜଷ୍ଟେବଲ୍ ମାନେ ଏମିତି ଅଛି। ତ ଏଇଟା ଆପଣମାନେ ଟାଣିକି ଆପଣ ଏଇଟା ଆଡ଼ଜଷ୍ଟ କରିପାରିବେ। ଦେଖନ୍ତୁ ବହୁତ ହି ସୁନ୍ଦର ହେଇଛି। ମୁଁ ଆପଣମାନଙ୍କୁ ଆର ଗୋଟେ ଫଟୋ ମାନେ ପିକ୍ଚର ବି ଦେଇଦେବି, ମୁଁ ଯେଉଁଟା ମାନେ ପିନ୍ଧିଥିଲି, ମୋତେ ବହୁତ ବଢ଼ିଆ ଲାଗୁଥିଲା। ଆଉ ଏଇଟା କମ୍ ପ୍ରାଇସ୍ରେ ବହୁତ ହି ସୁନ୍ଦର ଥିଲା, କଟନ୍ ଅଛି ତ ସେଥିପାଇଁ ବହୁତ ହି ମାନେ କମ୍ଫର୍ଟେବଲ୍ ଲାଗୁଛି। ବାକି ମୁଁ ତ ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ସପିଂ କରିଥିଲି କ'ଣ ନାହିଁ। ଯାହା ବି ହେଉ ମୁଁ ଏବେ ରେଗୁଲାରଲି ମୁଁ ଭାବୁଛି ଭିଡ଼ିଓ ଅପଲୋଡ଼ କରିବି, ଆଉ ଆପଣମାନେ ସେମିତି ହିଁ ମୋତେ ସପୋର୍ଟ କରନ୍ତୁ। ଆଉ ମୋର ମାନେ ପ୍ରଡ଼କ୍ଟସ୍ ଯାହା ଯାହା ମୁଁ ମାନେ ସପିଂ କରିଛି ଆପଣମାନଙ୍କୁ କେମିତି ଲାଗିଲା ସେଇଟା ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ। ଆଉ କେଉଁଟା ମାନେ କେଉଁ ଡ୍ରେସ୍ ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା ତା ମାନେ ପ୍ରାଇସ୍କୁ ନେଇକି, ଆଣ୍ଡ କେଉଁ ମାନେ କେଉଁ କିଚେନ୍ ପ୍ରଡ଼କ୍ଟ ଆପଣମାନଙ୍କୁ ବେଶୀ ଭଲ ଲାଗିଲା ସେଇଟା ଆପଣମାନେ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ, ତାକି ମୋତେ ଭଲ ଲାଗିବ, ମୁଁ ଜାଣିପାରିବି। ଆପଣମାନଙ୍କର ମାନେ ଗୋଟେ ଗୋଟେ କମେଣ୍ଟର ଭ୍ୟାଲ୍ୟୁ ମୋ ପାଇଁ ବହୁତ ବଡ଼।
ଆଉ ମୋ ଚ୍ୟାନେଲ୍ କେମିତି କ'ଣ ମାନେ ଚାଲି, ମାନେ କେମିତି କ'ଣ ଆପଣଙ୍କୁ ଲାଗୁଛି, ଯାହା ବି ମାନେ ଆପଣ ମୋ ଭିଡ଼ିଓ କେମିତି ଆପଣଙ୍କୁ ଲାଗୁଛି, ଆପଣମାନେ ନିଶ୍ଚିତ ଭାବେ ସଜେସନ୍ ଦେଇପାରିବେ। କମେଣ୍ଟ ତ ଆପଣମାନେ ନିଶ୍ଚିତ କରିପାରିବେ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ କଥା ବି ହେଇପାରିବି। ମୋତେ ବହୁତ ହି ମାନେ ଆଟାଚ୍ଡ ଫିଲ୍ ହେଉଛି ଆପଣମାନଙ୍କ ସହିତ ମୁଁ ଯେତେବେଳେ କଥା ହେଉଛି। ତ ଆପଣମାନେ ବି ସେମିତି ରେସ୍ପନ୍ସ ଦେଲେ ମୋତେ ନିଶ୍ଚିତ ଭଲ ଲାଗିବ। ଆଗକୁ ମୁଁ ଆହୁରି ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିବି। ଆପଣମାନେ ଆଶା କରୁଛି ବହୁତ ଭଲରେ ରହିବେ ଆଉ ବହୁତ ହି ମାନେ କରୋନା ପାଇଁ ଘରେ ରହିବେ, ସୁରକ୍ଷିତ ରହିବେ ଆଉ ଯାହା ବି ମାନେ ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଆପଣ ମାନିକି ଚଳିବେ। ବାକି ଆଜି ପାଇଁ ତ ଏତିକି ଥିଲା। ପୁଣି ଥରେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ ମୁଁ ଆସିବି। Thank you, bye bye, Jay Jagannath.